14ରେ ଲଘୁଚାପ, 15ରେ ବର୍ଷା ସୂଚନା। 14 ତାରିଖ ଅର୍ଥାତ୍ ଆସନ୍ତାକାଲି ଲଘୁଚାପ ହେବ ଏବଂ 15ରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖରୁ ବର୍ଷା ହେବ। 15 ତାରିଖ ଦିନ ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, କ'ଣ ରହିଛି ତାର?
ଯେମିତି ଆମେ ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଗୋଟିଏ ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଆଜି ସକାଳେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଏଠାରେ ମେଘଖଣ୍ଡ ଗୁଡ଼ିକ ମଧ୍ୟ କେନ୍ଦ୍ରୀଭୂତ ହେଉଛନ୍ତି, ଘନୀଭୂତ ହେଉଛନ୍ତି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଆସନ୍ତାକାଲି ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ। ଏହାପରେ ତାର ଗତି ଜାରି ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। 16 ତାରିଖ ସକାଳ ପାଖାପାଖି ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଉପକୂଳଠାରୁ ଦୂରରେ ସମୁଦ୍ର ମଧ୍ୟରେ ଏହା ଗଠିତ ହୋଇପାରେ ଗୋଟିଏ ଅବପାତ ହିସାବରେ 16 ତାରିଖ ସକାଳ ପାଖାପାଖି। ଏହାପରେ ଧୀରେ ଧୀରେ ଏହା ଉତ୍ତର ବା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିପାରେ ଏବଂ ଏହାର ପ୍ରଭାବରେ 15 ତାରିଖ ରାତିରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କେତେକ ଜାଗାରେ ଓଡ଼ିଶା ଉପକୂଳରେ ହେବାର ସମ୍ଭାବନା ରହିଛି ଏବଂ 16 ତାରିଖରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ 15 ତାରିଖ ପାଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳ ଅଶାନ୍ତ ରହିବ। ସେଠାରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। 16 ତାରିଖ ବେଳକୁ ଏହାର ପବନର ବେଗ ବଢ଼ିପାରେ, 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ଲଗାତାର ଏହି ଉପଦେଶ ଦେଉଛୁ, ସତର୍କ ସୂଚନା ଦେଉଛୁ ଯେ 15 ତାରିଖ ପାଖରୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ 14 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ।
ସାର୍, କିଛି ଅନୁମାନ ଏବେଠୁ କ'ଣ କରିହେବ କି ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ କି, ଓଡ଼ିଶା ଦେଇକି ଗତି କରିବ କି, ଏବଂ ଯଦି ଗତି କରିବ ତାହେଲେ କେଉଁ ଅଞ୍ଚଳ ସ୍ପେସିଫିକ୍ କିଛି ଜାଣି ହେଉଛି କି?
ଏହା କେଉଁ ଉପକୂଳ ଅତିକ୍ରମ କରିବ ଏବଂ କେବେ ଅତିକ୍ରମ କରିବ ତାହାର କୌଣସି ପୂର୍ବାନୁମାନ ବର୍ତ୍ତମାନ ଆମେ ଦେଇନାହୁଁ। କେବଳ ଏତିକି କହୁଛୁ ଯେ ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ 16 ତାରିଖ ସକାଳ ସୁଦ୍ଧା, ଯାହାର ପ୍ରଭାବରେ ଏହି କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ, ପବନର ବେଗ
ଲଘୁଚାପ ହେବ ଆସନ୍ତାକାଲି ଏବଂ ତା ପରଦିନ ବର୍ଷାର ସମ୍ଭାବନା ରହିଛି। 14ରେ ଲଘୁଚାପ, 15ରେ ବର୍ଷା ସମ୍ଭାବନା, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖରୁ ବର୍ଷା ହେବ। 15 ତାରିଖ ଦିନ ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏବଂ ଆପଣ ଶୁଣୁଥିଲେ ପାଣିପାଗ ବିଭାଗର ଯେଉଁ ମହାନିର୍ଦ୍ଦେଶକ ରହିଛନ୍ତି, ସେ ସୂଚନା ରଖୁଥିଲେ ଯେ କ'ଣ ବର୍ତ୍ତମାନର ସ୍ଥିତି ରହିଛି। ଏବଂ ସବନମ ଆଦେନୀ ସିଧାସଳଖ ଆମ ସହିତ ନୂଆଦିଲ୍ଲୀରୁ ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ସବନମ, ଏ ବର୍ଷା ପରେ ପରେ ଶୀତକୁ ନେଇ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ତ ଆମର ପ୍ରଶ୍ନ ଏଇଆ ଥିଲା ଯେ ଯେଉଁ 15 ତାରିଖ ବା 16 ତାରିଖରେ ଯେଉଁ ଡିପ୍ରେସନଟି ବା ଅବପାତ ସୃଷ୍ଟି ହେଉଛି, ତାହା କିଭଳି ଭାବେ ରହିବ, ତାକୁ ନେଇକି ହିଁ ଡିଜିଙ୍କର ଗୋଟେ ଛୋଟିଆ ପ୍ରେସମିଟ୍ଟେ ଥିଲା। ଏବଂ ବର୍ତ୍ତମାନ ଶୀତ କଥା ମନୋଜ ସେ କୌଣସି ପ୍ରକାର କହିନାହାନ୍ତି, କାରଣ 16 ତାରିଖର ଅବପାତକୁ ହିଁ ଫୋକସ୍ କରାଯାଇଥିଲା ଏବଂ 15 ବର୍ତ୍ତମାନ ଘୂର୍ଣ୍ଣିବଳୟର କ୍ଷେତ୍ରଟି ଦକ୍ଷିଣ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ରହିଛି, ଯାହା ଆସନ୍ତାକାଲି ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏବଂ 15 ସନ୍ଧ୍ୟାରେ ଯେହେତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏଇ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଯେଉଁଟାକି ଆଣ୍ଡାମାନ ସାଗର ଉପରେ ରହିଛି, ତାହା ଧୀରେ ଧୀରେ ଲଘୁଚାପ କ୍ଷେତ୍ରରେ ଆସନ୍ତା କାଲି କନଭର୍ଟ ହେବ ଏବଂ 15 ତାରିଖରେ ବର୍ଷା ଆରମ୍ଭ ହୋଇଯିବ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ 16 ତାରିଖରେ ଇଏ ଗୋଟେ ଡିପ୍ରେସନ୍ ବା ଅବପାତର ରୂପ ନେବ ବୋଲି ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି। ଏବଂ ତା ସହିତ ଯେହେତୁ ବର୍ଷା ରହିବ, ପବନ ବହିବ ଏବଂ ଉପକୂଳରେ ପବନର ବେଗ 50ରୁ 60 କିଲୋମିଟର ରହିବାର ଅନୁମାନ କରାଯାଇଛି, ତେଣୁକରି ମତ୍ସ୍ୟଜୀବୀମାନଙ୍କୁ ସେଇ ଅଞ୍ଚଳକୁ ବା ସମୁଦ୍ରକୁ ନ ଯିବା ପାଇଁ ଏବେଠୁ ହିଁ ବାରଣ କରାଯାଉଛି। ଏବଂ ଯେହେତୁ ସମୁଦ୍ର ଅଶାନ୍ତ ରହିବ ଏବଂ 16 ତାରିଖର ପିକ୍ଚର କ'ଣ ରହିବ ତାହା ସମ୍ପୂର୍ଣ୍ଣ ଭାବେ କ୍ଲାରିଟି ଆସିନାହିଁ। ଧୀରେ ଧୀରେ ଆସନ୍ତାକାଲି ଏବଂ 15 ତାରିଖରେ ଯେତେବେଳେ ଏହାର ସର୍କଲ ବା IT ଦେଖାଯିବ, ତାହେଲେ ସ୍ପଷ୍ଟ ହେଇଯିବ ଯେ ଏହାର ପ୍ରଭାବ କେତେ ଓଡ଼ିଶାରେ ରହିବ ଏବଂ ଓଡ଼ିଶାରେ ଏହାର ପ୍ରଭାବ କେଉଁ ପରିମାଣରେ ରହିବ, କେଉଁ ଅଞ୍ଚଳ, କେଉଁ ଉପକୂଳ ଅଞ୍ଚଳରେ ବର୍ଷା ଅଧିକ ମାତ୍ରାରେ ହେବ। କାରଣ ଯାହା ଆମେ ଆଲୋଚନା କରୁଥିଲୁ ଯେ ଏଇ ସମୟରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ଧାନ କାଟିବାର ସମୟ ଆସିଲାଣି, ଧାନର ସମୟ ଆସିଲାଣି, ତେଣୁକରି ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ଆବଶ୍ୟକତା ରହୁଛି ବର୍ଷାର, ତେଣୁକରି ଓଡ଼ିଶାରେ ବର୍ଷାର ବର୍ତ୍ତମାନ ଆବଶ୍ୟକତା ରହିଛି, ଯାହାଫଳରେ କି ଚାଷୀମାନଙ୍କୁ ସୁବିଧା ହେବ ବୋଲି ଯାହା ସେ ଆଲୋଚନାରେ କହୁଥିଲେ। ଏବଂ ବର୍ଷା, ଲଘୁଚାପ, ଡିପ୍ରେସନକୁ ନେଇକି ହିଁ ପ୍ରେସମିଟ୍ ଥିଲା। ତ ଶୀତ ବିଷୟରେ କୌଣସି ଏବେ ପର୍ଯ୍ୟନ୍ତ ସୂଚନା ସେ ଦେଇନାହାନ୍ତି। ଆସନ୍ତାକାଲି ସ୍ପଷ୍ଟ ହେଇଯିବ ଏହାର ଏଇ ଯେଉଁ ଡିପ୍ରେସନଟି ସୃଷ୍ଟି ହେବ ତାର ଆଇ କେଉଁଠି ରହିବ ଏବଂ ଏହା ଓଡ଼ିଶାକୁ କେତେ ମାତ୍ରାରେ ପ୍ରଭାବିତ କରିବ ନା କରିବନି, ସେଇ ଜିନିଷ ଗୁଡ଼ିକ 15 ତାରିଖ, 14 ତାରିଖ ସନ୍ଧ୍ୟାବେଳଠୁ ସ୍ପଷ୍ଟ ହେଇଯିବ। ମନୋଜ।
ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ। ଶବନମ ଆଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ପାଣିପାଗ ବିଭାଗର ମହାନିର୍ଦ୍ଦେଶକଙ୍କ ସହିତ କଥା ହେବା ପରେ ପରେ ଯେଭଳି ସୂଚନା ରଖୁଥିଲେ ଯେ ନିହାତି ରୂପେ ଏ ବର୍ଷା ଚାଷୀ କୂଳଙ୍କୁ କିଛିଟା ଆଶ୍ୱସ୍ତ କରିବ, କାରଣ ବର୍ତ୍ତମାନ ଚାଷ ଜମି ପାଇଁ ପାଣିର ଆବଶ୍ୟକତା ରହିଛି ଏବଂ ଆସନ୍ତାକାଲି ଲଘୁଚାପ ପରେ ତା ପରଦିନ ବର୍ଷାର ପୂର୍ବାନୁମାନ କରାଯାଇଛି।